ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ଆମେ କଥା ହେବା ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ସମସ୍ତେ ଜାଣିଥିବେ ବାଲାଜୀ ମହାରାଜଙ୍କ ବିଷୟରେ, ସମସ୍ତେ ଶୁଣିଥିବେ। ତ ତାଙ୍କ ଉପରେ ଗୋଟେ ବହୁତ ହିଁ ଭଲ କଥା ଅଛି, ଯେଉଁଟାକି ବହୁତ ଜଣ ଜାଣିନଥିବେ। ତ ଏଇ ଗପ ମାନେ ଏଇ କଥା ମାଧ୍ୟମରେ ଆପଣମାନଙ୍କ ପାଖକୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ମାନେ କଳିଯୁଗ ମାନେ ଷ୍ଟାର୍ଟ ହେଲା, ତ ସେତେବେଳେ କ'ଣ ମାନେ କଳିଯୁଗ ଅଧା ଅଧି ହେଇ ଆସିଲାଣି। ତ ସେତେବେଳେ କ'ଣ ହେଲା ନା, ଭୂତ ପ୍ରେତ ମାନେ ଭୂତ ପ୍ରେତ ଡାହାଣୀ ଚିରୁଗୁଣୀ ତାଙ୍କର ଯାହା ଯେଉଁ ରିଲେଟିଭ୍ କୋ ରିଲେଟିଭ୍ ଯେଉଁମାନେ ଅଛନ୍ତି, ସିଏ ସବୁ ଗୋଟେ ଚିନ୍ତା କଲେ କି ଆରେ ଆମକୁ ତ ଆଉ ଲୋକମାନେ ଡରୁନାହାନ୍ତି, ତ ଏମିତି ଗୋଟେ କ'ଣ ମାନେ ଟିକେ ଲୋକମାନଙ୍କୁ ଡରେଇବା ପାଇଁ ପଡ଼ିବ। ତାଙ୍କ ଭିତରେ ଗୋଟେ ମିଟିଂ ବସିଲା କି ଆଉ ଲୋକମାନେ ଆମକୁ ଡରୁନାହାନ୍ତି, ଯେହେତୁ ଲାଇଟ୍ ଫାଇଟ୍ ଆସି ମାନେ କରେଣ୍ଟ ଆସିଗଲାଣି, ଆଉ ଏବେ ଲୋକ ଗହଳି ହେଇଗଲାଣି, ଗାଡ଼ି ମଟର ଚାଲୁଛି, ତ ଲୋକମାନେ ଆମକୁ ଆଉ ଏତେ ଖାତିର କରୁନାହାନ୍ତି, ଆଉ ଡରୁନାହାନ୍ତି ଆଗ ପରି ଯେମିତି ଭୟ କରୁଥିଲେ। ସନ୍ଧ୍ୟାବେଳେ ତାଟି କବାଟ ପଡ଼ିଯାଉଥିଲା, ବଟ୍ ଏବେ ଆମକୁ କେହି ବି ଡରୁନାହାନ୍ତି। ତ ଏବେ ଆମେ ଯାଇକି ସମସ୍ତଙ୍କୁ ଡରେଇବା। ତ ସେ କିଛି ତାଙ୍କ ଭିତରେ ବହୁତ ଅସ୍ଥି କଙ୍କାଳ ବାଲା ଭୂତ ଅଛନ୍ତି, ବହୁତ ପ୍ରକାର ଭେରାଇଟିର ଭୂତ। ତ ସବୁ ବାହାରିଲେ, ପୁରା ଗୋଟେ ଗ୍ୟାଙ୍ଗ ହେଇକି ସେ ତାଙ୍କର ଚାଲିଲେ ଲୋକମାନଙ୍କୁ ଡରେଇବା ପାଇଁ। ସବୁ ଗାଁ ଗାଁ ଭିତରେ ପଶିକି ଡରେଇବେ। ତ ଏମିତି ଯାଉଛନ୍ତି, ଜଷ୍ଟ ମାନେ ଟିକେ କିଛି ଦୂର ଯାଇଛନ୍ତି, ଦେଖିଲେ ଗୋଟେ ମାଙ୍କଡ଼ଟେ ବସିଛି, ଚୁପଚାପ ଧ୍ୟାନରେ ବସିଛି ଗୋଟେ ମାଙ୍କଡ଼ଟେ। ତ ସିଏ କହିଲା, ଆରେ ଏଇଟା ଗୋଟେ ମାଙ୍କଡ଼ଟେ ବସିଛି। ତା ପାଖେ ଯାଇ ଟିକେ ଏମିତି ଏମିତି ହେଲେ ସେ ଆଉ ଡରିଲାନି। ସିଏ ନ ଡରିଲା ଏମିତି ଏଥିରୁ ଆସିଲା ହାରି। କହିଲେ କି ଆମର ଖ୍ୟାତିଟା ଏତେ କମିଗଲାଣି, ଆମକୁ ଗୋଟେ ମାଙ୍କଡ଼ଟେ ଡରୁନି, ଗୋଟେ ପଶୁଟେ ଡରୁନି, ହଁ ଛାଡ଼ ତାକୁ କ'ଣ ମାନେ ଡରେଇବା। ସେଥିରୁ ପଳେଇ ଆସିଲେ। ଆସିକି ତାଙ୍କର ଯିଏ ହେଡ଼୍ ଅଛି, ତାଙ୍କର ଯେଉଁ ଲିଡ଼ର, ତାଙ୍କ ପାଖେ ଯାଇ ମାନେ କହିଲେ ଗୋଟେ ମାଙ୍କଡ଼ଟେ ବସିଲା, ତାକୁ ଡରେଇଲୁ, ସେ ଡରିଲାନି। ସେଠୁ ତାଙ୍କ ଇଏ କହିଲେ, ତାକୁ ଯାଇ ଭଲସେ ଡରାଅ, ଭଲକିରି ତାକୁ ଇଏ କର, ସେ ମାନେ ତମେ ତମ ମାନେ ଇଏ ରୂପରେ ଆସ, ଯେଉଁ ମାନେ ଭୟଙ୍କର ଆହୁରି ରୂପରେ ଆସ। ତାପରେ ସେ ପୁଣି ତାଙ୍କର ଗ୍ୟାଙ୍ଗ ପୁରା ଗ୍ରୁପ୍ ଚାଲିଲେ, ଯାଇକି ସେଠି ପୁରା ସେଠି ସେ ଯେଉଁ ମାଙ୍କଡ଼ ରୂପରେ ବସିଥିଲେ ପ୍ରଭୁ ମାନେ ହନୁମାନ ମାନେ ବାଲାଜୀ ମହାରାଜ ପଡ଼ିଥିଲେ। ବାଲାଜୀ ମହାରାଜ ହେଉଛି ହନୁମାନଙ୍କ ଅବତାର। ଆଉ ହନୁମାନ ମାନେ ମହାବୀର ସେଠି ବସିଥିଲେ, ବସିକି ଧ୍ୟାନ କରୁଥିଲେ। ତ ଏମାନେ ଯାଇକି ତାଙ୍କ ଉପରେ ଚଢ଼ା ଚଢ଼ି କରି ତାଙ୍କ ଲାଙ୍ଗୁଡ଼କୁ ଭିଡ଼ି ତାଙ୍କ ସହିତ ପୁରା ଇଜିରି ବିଜିରି ଲାଗିଲେ। ତ ତାଙ୍କ ଧ୍ୟାନ ଭାଙ୍ଗିଗଲା। ସେ ସେଥିରୁ କହିଲେ, ଦେଖ, ତମମାନଙ୍କ ସହିତ ମୋର କୌଣସି ବି ଶତ୍ରୁତା ନାହିଁ କି ତମମାନଙ୍କ ସହିତ ମୋର କୌଣସି ବି ଲେନଦେନ ନାହିଁ। ତମମାନେ ତମ କାମ କର, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ମୋ ସହିତ ଲାଗନି। ଥରେ କହିଲେ। ତାପରେ ସିଏ କାହିଁ ଆଉ ଶୁଣିବେ, ସେମାନେ ଆହୁରି ବେଶୀ ବେଶୀ ଲାଗିଲେ। ପୁଣି ତାଙ୍କ ଧ୍ୟାନ ଭାଙ୍ଗିଲା, ଆଉ ଥରେ କହିଲେ। ତିନି ଥର ଏମିତି କହିଲେ। ଚତୁର୍ଥ ଥର ବେଳକୁ ସେ କ'ଣ କଲେ, ମହାବୀର କ'ଣ କଲେ, ତାଙ୍କ ଲାଙ୍ଗୁଡ଼ରେ ଲାଞ୍ଜରେ ବାନ୍ଧି ପକେଇଲେ ସବୁ ଯେତେ ଭୂତ ଥିଲେ ସମସ୍ତଙ୍କୁ ବାନ୍ଧିଦେଲେ। ସେତେ ବାନ୍ଧିଦେଲେ, ସିଏ ସବୁ ବାଲ ବୋଲ ଛାଟି ପିଟି ମରିଗଲୁ, କାହାର ଅଣ୍ଟା କାହାର ଗୋଡ଼ ହାତ ସବୁ ମୋଡ଼ି ମାଡ଼ି ହେଇଗଲାଣି, ସବୁ ଦୌଡ଼ା ସ୍କେଲିଟନ୍ ମାନେ ପୁରା ଗୋଟେ ପୁରା ଚିତ୍କାର, ମାନେ ଗୋଟେ ଭୟଙ୍କର ଚିତ୍କାର, ମାନେ ଜଙ୍ଗଲ କମ୍ପି ଉଠିବ ଏଇଭଳିଆ ଚିତ୍କାର। ତ ଏଥିରୁ କ'ଣ ହେଲା ନା, ତାଙ୍କର ଯିଏ ଲିଡ଼ର ସିଏ ଆସିକି ପହଞ୍ଚିଲେ। କହିଲେ ଆଉ ଏମିତି କ'ଣ ଇଏ ହେଇଛି? ତ ସିଏ ହନୁମାନ ତାଙ୍କୁ ବି ଇଏ କଲେ। ସିଏ ପୁରା ବିକଳିଆ ଛାଟି ପିଟି ହେଇକି ପୁରା ତାଙ୍କ ଅବସ୍ଥା ମାନେ କହିଲେ, ଆମେ ଆଉ ଏମିତି ଭୁଲ କରିବୁନି, ଆମେ ଆଉ କାହାକୁ ଡରେଇବୁନି, ଇଏ କରିବୁନି, ସିଏ କରିବୁନି। ହନୁମାନ କିନ୍ତୁ ଛାଡ଼ିବାକୁ ନାରାଜ, ମାନେ ମହାବୀର ପୁରା ରାଗିକି ତମ ତମ ହେଇ ଛାଡ଼ିବାକୁ ନାରାଜ। ତାପରେ ସେଇ ଟାଇମ୍ରେ ପ୍ରଭୁ ଶ୍ରୀରାମ ସେଇ ଜାଗାରେ ଉପସ୍ଥିତ ହେଲେ ଆଉ କହିଲେ, ସେମାନଙ୍କୁ ଛାଡ଼ିଦିଅ, କାହିଁକିନା ସେଇଟା ହେଉଛି ତାଙ୍କ କାମ, ସେଇଟା ହେଉଛି ତାଙ୍କ କର୍ମ, ସେମାନେ ସେଇଟା କରିବେ, ତ ତାଙ୍କୁ ଛାଡ଼ିଦିଅ। ସେଥିରୁ ମାନେ ମହାବୀର କହିଲେ କି ପ୍ରଭୁ, ନିହାତି ଭାବରେ ଛାଡ଼ିଦେବି, କିନ୍ତୁ ମୋର କିନ୍ତୁ ଗୋଟେ ସର୍ତ୍ତ ରହିବ। କ'ଣ ସର୍ତ୍ତ ନା, ଯେଉଁଠି ମୋ ପ୍ରଭୁଙ୍କ ନାମ ମାନେ ଆପଣଙ୍କ ନାମ ଆଉ ମୋ ମାନେ ମୁଁ ଯେଉଁଠି ବାସ କରୁଥିବି ସେ ଜାଗାକୁ ସେମାନେ ଭୁଲରେ ବି ଆସିବେନି। ତ ସେମାନେ କହିଲେ, ନାଇଁ ନାଇଁ, ଆମେ ଯେଉଁ କେବେ ବି ଯିବୁନି। ତ ସେଥିପାଇଁ ଅଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ତ ମାନେ ସିଏ କେଡ଼େ ବଡ଼ ଭୂତ ହଉ, ସେ କେଡ଼େ ବଡ଼ ମାନେ ଇଏ ହଉ, ସେ ଯେଉଁଠି ମହାବୀରଙ୍କର ମନ୍ଦିର ଥିବ, ଯେଉଁଠି ତାଙ୍କୁ ପୂଜା କରାଯାଉଥିବ, ଯେଉଁଠି ଆପଣ ହନୁମାନ ଚାଳିଶା ପଢ଼ୁଥିବେ, ସେ ଜାଗାକୁ ସେମାନେ ଆସିବେନି। ଯେଉଁଠି ଶ୍ରୀରାମଙ୍କର କଥା ଆଲୋଚନା ହେଉଥିବ, ଭୁଲରେ ବି ସେମାନେ ସେ ଜାଗାକୁ ଆସିବେନି। ଆଉ ମନେ ରଖନ୍ତୁ, ଯେଉଁ ଜାଗାରେ ଆମେ ଆମର ପ୍ରଭୁ ଶ୍ରୀରାମଙ୍କର ମାନେ ପୂଜା କରାହେଉଥାଏ, ସେ ଜାଗାରେ ହନୁମାନ ଉପସ୍ଥିତ ଥାଆନ୍ତି। ତ ଏଇଥିରୁ ଆମେ ଗୋଟେ କଥା ଶିଖିଲେ।
ସିଏ ତ ଗଲା ଭୂତମାନଙ୍କ ମାନେ ଭଗବାନଙ୍କୁ ଇଏ କଲେ, ଭଗବାନଙ୍କ ପାଖେ ପାୱାର ଥିଲା, ଭଗବାନ ତାଙ୍କୁ ପୁରା ଛାଟିକି ଯେଉଁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ କାହାର ମୁଣ୍ଡ ଥାଏ, ଗୋଡ଼ ଥାଏ, ହାତ ଗୋଡ଼ ଭାଙ୍ଗିଗଲା, ସେମାନେ ଭୟରେ ପଳେଇଲେ। ଆଉ ସେ ସେମିତି ଭୁଲ କରିବେନି ବୋଲି ଆଉ ଜୀବନରେ ପୁରା ଇଏ କରିଦେଲେ କି ଆମେ ଆଉ ଏମିତି ଜୀବନରେ ବଞ୍ଚିଥିବା ସରି ଭୁଲ କରିବୁନି। ଯେଉଁଠି ମନ୍ଦିର ଥିବ ସେମାନେ ସେ ଜାଗାକୁ ଯାଆନ୍ତିନି। ତ ସେଇଭଳି ଆମ ଜୀବନରେ ମଧ୍ୟ ସେଇଭଳି କିଛିଟା ଭୂତ ଥାଆନ୍ତି, ମାନେ ଆପଣ ସମସ୍ତମାନଙ୍କ ଲାଇଫ୍ରେ ଥିବେ। ଆପଣ ତାଙ୍କୁ କହୁଥିବେ, ଭାଇ ତୁମେ ତୁମ ଲାଇଫ୍ରେ ରୁହ, ତୁମେ ତୁମ ଦୁନିଆରେ ରୁହ, ଆମ ଦୁନିଆକୁ ଆସି ଲାଗନି। ସିଏ କିନ୍ତୁ ତୁମ ମାନେ ସିଏ ଜବରଦସ୍ତି, ଆପଣ ତାଙ୍କୁ ଯେତେ କହିବେ କି ନାଇଁ ଆଜ୍ଞା ମୋ ସହିତ ଲାଗନ୍ତୁନି, ମୋ ସହିତ ଇଏ କରନ୍ତୁ, ସେମାନେ ଆପଣଙ୍କ ସମସ୍ତଙ୍କ ଲାଇଫ୍ରେ ଏମିତି କିଛି ନା କିଛି ଘଟିଥିବ, ସିଏ ଜବରଦସ୍ତି ଆସି ଲାଗିବେ। ତ ସେଇଭଳିଆ ଲୋକଙ୍କଠୁ ବହୁତ ଦୂରତା ମେଣ୍ଟେନ୍ କରନ୍ତୁ। ଦୂରତା ମାନେ ଆପଣ ତ ଆଉ ତାଙ୍କୁ ଆପଣ ଆମର ତ ଆଉ ଲାଙ୍ଗୁଡ଼ ନାହିଁ, ମାନେ ଆମେ ତ ଆଉ ପ୍ରଭୁ ନୁହଁ, ମାନେ ଆମ ପାଖେ ତ ମାନେ ଆମେ ତ ଭଗବାନ ନୁହଁ, ତାଙ୍କୁ ତ ଆଉ ବୁଲେଇ ବୁଲେଇ ଫୋପାଡ଼ି ପାରିବାନି। ତ ତାଙ୍କୁ ସେଇଭଳିଆ ସେ କାହିଁକିନା ସେଇଭଳିଆ ଲୋକ ସେ ତାଙ୍କ ଜୀବନରେ କେବେ ବି ପରିବର୍ତ୍ତନ ହେବେନି, ସେ ଯାହା ସେଇଆ ସେମାନେ ରହିବେ। ଗୋଟେ କଥା ହେଉଛି, ଗୋଟେ ଆପଣ ଗୋଟେ ରାସ୍ତା ଦେଇ ଯାଉଛନ୍ତି, ସେ ମାନେ ଗୋଟେ ନାଳି ପଡ଼ିବ ଦେଖିବେ, ହେଲା, ନାଳି ପଡ଼ିଲେ ନାଳିରେ କିଛି ଛୋଟ ଛୋଟ ପୋକ ଥାଆନ୍ତି, ଆପଣ ଦେଖିଛନ୍ତି, ସେମାନେ କେବେ ସବୁବେଳେ ସେଇଠି ଜନ୍ମ ନିଅନ୍ତି, ସେଇଠି ମରନ୍ତି। କିନ୍ତୁ ସେଇଭଳି କିଛି ଯେଉଁ ଆମର ସମାଜରେ ଅଛନ୍ତି ହୀନ ଚିନ୍ତାଧାରା ମାନେ ରଖୁଥିବା ଲୋକ, ସେମାନେ କ'ଣ କରନ୍ତି, ତାଙ୍କରି ଗୋଟେ ଗ୍ରୁପ୍ ଥିବ, ସେ ତାଙ୍କରି ଭିତରେ ପରନିନ୍ଦା, ପରଚର୍ଚ୍ଚା, ପରକୁ ମାନେ ପର ନାଁରେ ମିଛ ଅପବାଦ ନିନ୍ଦା ଦେବା, ପର ପର ମାନେ ପର ମାନେ ପର ବିଷୟରେ କ'ଣ ସେମାନେ ଯାହା ମାନେ ଯାହା ନିଜ ଘରେ ପଛେ ତାଙ୍କର ମାନେ କେତେ କ'ଣ ହେଇଯାଇଥିବ କେସ୍, ମାନେ ନିଜ ଘରେ ମାନେ କେତେ କ'ଣ ଷ୍ଟୋରି ହେଇଯାଇଥିବ, ସେ କିନ୍ତୁ ଆସି ପର ଘରେ ବହୁତ ମାମଲତକାର କରନ୍ତି। ତ ସେଇଭଳିଆ ଲୋକଙ୍କୁ କ'ଣ କରିବେ? ଆପଣ ଜାଣିଲେ ସେମାନେ ସେଇ ଜାଗାରେ ଜନ୍ମ ହେବେ, ସେଇ ଜାଗାରେ ହିଁ ତାଙ୍କର ମୃତ୍ୟୁ। ତ ମାନେ ଆମ ଜୀବନ ମାନେ ମଣିଷ ଜୀବନରେ ବି ସେଇଭଳିଆ କିଛି ଲୋକ ଆସିବେ, ତ ତାଙ୍କୁ ତାଙ୍କ ଜାଗାରେ ଛାଡ଼ିଦେବେ। ତାଙ୍କ ପାଇଁ ଆପଣଙ୍କ ପାଖେ ଆଉ କିଛି ମାନେ ମେଡ଼ିସିନ ହିଁ ନାହିଁ। କାରଣ ମାନେ ମଣିଷ ପାଖରେ ଯେଉଁ ଅହଙ୍କାର, ଈର୍ଷା ଆଉ କ'ଣ ପରର ଅନିଷ୍ଟ କରିବା, ମାନେ ପରର ପର ମାନେ ଅନ୍ୟର ସବୁବେଳେ କ୍ଷତି କରୁଥିବା, ଯେଉଁମାନେ ଚିନ୍ତା କରୁଥିବା, ଚିନ୍ତାଧାରା ରଖୁଥିବା ଲୋକଙ୍କର ଆପଣମାନେ କିଛି ବି ତାଙ୍କ ପାଇଁ ମେଡ଼ିସିନ ନାହିଁ। କୌଣସି ମାନେ ସାଇଣ୍ଟିଷ୍ଟ ତାଙ୍କ ପାଇଁ ମେଡ଼ିସିନ ବାହାର କରିପାରିବେନି, କାହିଁକିନା ସେମାନେ ସବୁବେଳେ ସେଇ ସ୍ତରରେ ହିଁ ରହିବେ। ତ ବେଟର୍ ଆପଣ ତ ସେଇ ସ୍ତରର ନୁହନ୍ତି, ତ ସେଇ ସ୍ତରରୁ ଆପଣ ମାନେ ସେଇଭଳିଆ ଲୋକଙ୍କଠୁ ଦୂରତା ଯେତିକି ଦୂରତା ପାରିବେ ସେତିକି ମେଣ୍ଟେନ୍ କରିବେ। ସେଭଳିଆ ଲୋକ କେବେ ବି ଆପଣଙ୍କର ଭଲ ଚିନ୍ତା କରିବେନି କି ସେମାନେ କେବେ ବି ଭଲ କରିବେନି। ସେ ସବୁବେଳେ ଆପଣଙ୍କର କୌଣସି ନା କୌଣସି ଛୋଟ ଛୋଟ ଜିନିଷକୁ ଇଏ କରିକି ସେ ତାକୁ ବହୁତ ବଡ଼ ଇସ୍ୟୁ କରାଇବେ, ବହୁତ ବଡ଼ ଆକାରର ତାକୁ ଦେବେ। ତ ବେଟର୍ ସେଇଭଳିଆ ଲୋକଙ୍କଠୁ ଆପଣ ଆପଣଙ୍କ ବାଟରେ ହଟିଯିବା ହିଁ ଭଲ। ତ ଏଇଟା ଥିଲା। ତ ଆପଣ ଏଥିରୁ ଗୋଟେ ମାନେ ବାଲାଜୀ ମହାରାଜଙ୍କ ପାଖରେ ବହୁତ ମାନେ ଭୂତ ପ୍ରେତ ଛଡ଼ାଯାଏ, ମାନେ ସେଇଭଳିଆ ଲୋକ ମାନେ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଏଇଟା ରହିଲା କଥା। ତ ମୋର ଏଇ କଥା ଭିତରେ ଏଇ କଥାଟା ମୁଁ ଏଥିପାଇଁ ରଖିଲି କି ଆମ ମଣିଷ ଜୀବନ ମଧ୍ୟରେ ମଧ୍ୟ ଏଇଭଳିଆ କିଛି ଭୂତ ପ୍ରେତ ଡାହାଣୀ ପିଚାଶୁଣି ମାନେ ଯାହା ଯାହା ଥାଆନ୍ତି, ଯେଉଁ ଦାନବ ମାନେ ପୁରା ରାକ୍ଷସ ଯାହା ବି ଆପଣ କହିପାରିବେ, ଏ ଆମ ମଣିଷ ଜୀବନ ମଧ୍ୟରେ ମଧ୍ୟ ଏଇଭଳି ଲୋକ ଅଛନ୍ତି। ତ ସେଭଳି ଲୋକଙ୍କୁ, ଦୁଷ୍ଟ ଲୋକଙ୍କଠୁ ସବୁବେଳେ ଦୂରତ୍ୱ ମେଣ୍ଟେନ୍ ମାନେ ଦୂରତ୍ୱ ରଖିବା ବହୁତ ଭଲ। କାରଣ ସେମାନେ ଆପଣଙ୍କର ହିଁ ମାନେ ସବୁବେଳେ ଅମଙ୍ଗଳ ଚିନ୍ତା କରିବେ, ସେ କେବେ ବି ମଙ୍ଗଳ ଚିନ୍ତା କରିବେନି। ଆପଣ ତାଙ୍କ ପାଇଁ ଯେତେ ଭଲ କଲେ ବି ସିଏ ଆପଣଙ୍କର କେବେ ବି ଭଲ ଗୁଣ ତାଙ୍କ ଆଖିରେ ଦେଖାଯିବନି। କି ଆପଣ ତାଙ୍କ ପାଇଁ ସର୍ବସ୍ୱ ଆପଣଙ୍କର ଦେଇଦେବେ, ସର୍ବସ୍ୱ ତ୍ୟାଗ କରିଦେଲେ ମଧ୍ୟ ସିଏ ଆପଣଙ୍କର ସବୁବେଳେ ଖରାପ ଜିନିଷଟାକୁ ହିଁ ଦେଖିବେ। ଆଉ ତାଙ୍କ ସହିତ ଯେମିତି ଭୂତମାନଙ୍କର ରିଲେଟିଭ୍, କୋ ରିଲେଟିଭ୍ସ ଥାଆନ୍ତି, ତାଙ୍କ ମଧ୍ୟ ମାନେ ମଣିଷ ଜୀବନରେ ମଧ୍ୟ ସେମିତି କିଛି ଥାଆନ୍ତି। ତାଙ୍କର ରିଲେଟିଭ୍ର ରିଲେଟିଭ୍, ରିଲେଟିଭ୍ର ରିଲେଟିଭ୍, ଏମିତି ବହୁତ ମାନେ ତାଙ୍କ ଭିତରେ ଗୋଟେ ଗ୍ରୁପ୍ ଥାଏ। ତ ଆଉ ତାଙ୍କୁ ତ ଆମେ ବାନ୍ଧିକି ଫୋପାଡ଼ି ପାରିବାନି କି ତାଙ୍କ ହାଡ଼ ଗୋଡ଼ ଭାଙ୍ଗି ପାରିବାନି। ତ ତାଙ୍କୁ ଜୀବନ ମାନେ ଜୀବନରୁ ଦୂରେଇ ଦିଅନ୍ତୁ। ତ ସେଇଭଳିଆ ଲୋକଙ୍କଠୁ ଦୂରତ୍ୱ ମେଣ୍ଟେନ୍ କରିକି ମାନେ ତାଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଅନ୍ତୁ। ସେମାନେ ମାନିବେନି, ସେମାନେ ଆପଣଙ୍କ ଲାଇଫ୍ରେ ଆସିକି ଆପଣଙ୍କର କ'ଣ ଚାଲିଛି ସେସବୁରେ ମୁଣ୍ଡ ପୁରେଇବେ, କିନ୍ତୁ ତାଙ୍କୁ ସେତିକି ଗୋଟେ ସୀମା ଭିତରେ ରହିବାକୁ ଦିଅନ୍ତୁ ଯେ ସେ ସୀମା ସେ କେବେ ଏମିତି ପାର ନ କରିପାରନ୍ତି। ତ ମଣିଷର ଗୋଟେ ସୀମା ରହିବା ଦରକାର। ସେ ସୀମାକୁ ସେ ଯେତେବେଳେ କ୍ରସ୍ କରେ, ସୀମାକୁ ଯେତେବେଳେ ପାର କରେ, ମିଛର ଯେତେବେଳେ ଗୋଟେ କୌଣସି ଘଡ଼ା ଭରିଯାଏ, ସେତେବେଳେ ମହାବୀର ଷ୍ଟାଣ୍ଡ ନିଅନ୍ତି, ମହାବୀର ଆସନ୍ତି ଆଉ ଏଇଭଳି ଅବସ୍ଥା ହୁଏ। ତ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ ସେ କେବେ ବି ତା ଜୀବନରେ ହାର ମାନିନି କି ତାକୁ କୌଣସି ଖରାପ ଜିନିଷ, କୌଣସି ଖରାପ ଲୋକ ତାକୁ କେବେ ବି ମାନେ ତାକୁ ହରେଇ ପାରିବନି। କାରଣ ଯାହାର ପାଖରେ ଭଗବାନ ଅଛନ୍ତି, ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ଥାଏ, ତା ପାଖରେ କୌଣସି ଜିନିଷ କାମ ଲାଗେନି।
ତ ସେଇଭଳିଆ ଚିନ୍ତାଧାରା ରଖୁଥିବା ମୁଁ ଲୋକମାନଙ୍କୁ ଗୋଟିଏ କଥା କହିବି, ଆପଣ ଆପଣଙ୍କ ଚିନ୍ତାଧାରାକୁ ବହୁତ ଉନ୍ନତମାନ କରନ୍ତୁ। କାରଣ ଉନ୍ନତ ନ କଲେ ମଧ୍ୟ ଆପଣମାନେ ସେଇ ତାଠୁ ଟିକେ ଇଏ କରନ୍ତୁ, କାରଣ ଆପଣମାନେ ଗୋଟେ ସେଭଳିଆ ଆଶା କରିବା ହିଁ ଇଏ ବ୍ୟର୍ଥା, ମାନେ ସେଗୁଡ଼ା କି କରିବା ବି ଠିକ୍ ନୁହଁ। କିନ୍ତୁ ଗୋଟେ କ'ଣ ଅଛି, ସେଇ ଯେଉଁ ନାଳି ଭିତରେ ନ ରହିକି ଆପଣ ଭାବନ୍ତୁ ଆପଣ ପୋଖରୀ ଭିତରକୁ ଆସନ୍ତୁ କି କୂଅ ଭିତରେ, ସେଠି ମଧୁର ଜଳ ପାଇବେ। ନାଳି ଭିତରେ କ'ଣ ବହୁତ ଅସନା ମସନା ଜିନିଷ ହିଁ ମିଳିବ। ତ ସେଇଭଳିଆ ଚିନ୍ତାଧାରାକୁ ତ୍ୟାଗ କରନ୍ତୁ, ସେଇଭଳିଆ ଚିନ୍ତାଧାରାରୁ ବାହାରିକି ଭଲ ଚିନ୍ତାଧାରା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଅପେକ୍ଷା ଜଣଙ୍କର ବି ଆପଣ ଯଦି ମଙ୍ଗଳ ଚିନ୍ତା କଲେ ଭଗବାନ ଆପଣଙ୍କୁ ତାର ଡବଲ କରିକି ଦେବେ, ବୁଝିପାରିଲେ? ତ ଏଇଟା ରହିଲା କଥା ଆଜିର। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ତ ଚ୍ୟାନେଲକୁ କରିବେ, ତା ସହିତ ବହୁତ ଭଲ ପାଇବା ମିଳୁଛି ଆପଣମାନଙ୍କର। ଆଉ ଆଜିର ବ୍ଲଗ୍ଟି ଏଠି ଆମେ ଏଣ୍ଡ କରିବା। ଆଉ କେତେ କ'ଣ କଥା ହେବା। ତ ବାଲାଜୀ ମହାରାଜଙ୍କ ବିଷୟରେ ଆପଣମାନେ ଜାଣିଲେ, ସେ କେତେ ମାନେ ସବୁ କରିଛନ୍ତି, ଆଉ ମାନେ ତାଙ୍କର ମନ୍ଦିର ଏବେ ଅଛି, ତ ସେଠି ଲୋକମାନେ ଆସନ୍ତି। ତ ଆପଣମାନେ ୟୁଟ୍ୟୁବରୁ ମାରିଦେବେ, ସର୍ଚ୍ଚ କରିଦେବେ କି ବାଲାଜୀ ମହାରାଜ, ତ ଆସିଯିବ। ରାଜସ୍ଥାନରେ ଅଛି ମନ୍ଦିରଟା। ତ ଯଦି ମାନେ ଆପଣ ସେ ବିଷୟରେ ଜାଣିବାକୁ ଚାହୁଁ, ଆହୁରି ବହୁତ ବହୁତ ଭଲ ଭଲ କଥା ଅଛି ସେଇଟା ସେଇ ସବୁ ମାନେ ଦେଖନ୍ତୁ, ଭଗବାନଙ୍କୁ ବି ମାନେ ସେ ଟାଇମ୍ରେ ବହୁତ କଷ୍ଟ ସହିବାକୁ ପଡ଼ିଛି, ଭଗବାନଙ୍କୁ ବି ନିନ୍ଦା ଅପବାଦ ସହିବାକୁ ପଡ଼େ। ଭଗବାନ ମାନେ ଯେତେବେଳେ ଯେଉଁମାନେ ଭଗବାନଙ୍କୁ ହିଁ ଛାଡ଼ନ୍ତିନି, ସେମାନେ ମାନେ ମଣିଷକୁ କ'ଣ କରିବେ, ମଣିଷକୁ ବି ସେମାନେ ଇଏ କରିବେ। ତ ସେମିତି ମାନସିକତା ଲୋକଙ୍କ ମଧ୍ୟରେ ରହିବ ତ ଆମେ କେବେ ବି ସେମାନଙ୍କୁ ଚେଞ୍ଜ କରିପାରିବାନି। କିନ୍ତୁ ନିଜକୁ ଚେଞ୍ଜ କରିବା ମିନ୍ସ ଆମେ ନିଜେ ସେଇଭଳି ଜାଗାକୁ ଯିବା ବି ନାହିଁ ଯେଉଁ ଜାଗାରେ ପ୍ରକୃତରେ ସେଇଭଳିଆ ଲୋକ ହିଁ ରହୁଥିବେ। ଏଇଟା ରହିଲା କଥା। ତ ପ୍ରକୃତରେ ମହାବୀରଙ୍କ ଭଳିଆ ହେବାକୁ ଚେଷ୍ଟା କରନ୍ତୁ, ମାନେ ଆପଣଙ୍କ ପାଖକୁ ହିଁ କେହି ଆସିବେନି, ସେଇଭଳିଆ ହୁଅନ୍ତୁ ଯେ ଆପଣଙ୍କ ପାଖକୁ ଆସିବାକୁ ଭୟ କରିବେ। ଆଉ କାହିଁକିନା ଶ୍ରୀରାମ ଏତେ ମାନେ କ'ଣ ସାଧାରଣ ଥିଲେ, ତାଙ୍କୁ ମାନେ ସବୁ ପ୍ରକାର କଷ୍ଟ ସହିବାକୁ ପଡ଼ିଥିଲା। ଆଉ ଏଇଟା ରହିଲା କଥା। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ, ଆଉ ଭଲ ଲାଗିଲେ ନିହାତି ଭାବେ ଶେଷ ଯାଏଁ ଦେଖିବେ। ରହୁଛି, ଜୟ ଜଗନ୍ନାଥ।